ଗଳ୍ପରେ ଅଳ୍ପ ଭାଗ 4, ବିଷୟ ଦହି ଗୁପଚୁପ। ସନ୍ଦୀପର ବାହାଘର ଥାଏ ତ ସେ ଆମ ସମସ୍ତଙ୍କୁ ଡାକିଥିଲା। ଯୋଗୀ, ମୋଟା, ବିବେକ, ମୁଁ, ରୋଶନ, ମାନସ, ତାପରେ ସମସ୍ତେ ବାହାରି ଯାଇଥିଲୁ ସେଦିନ ତା ବାହାଘର ବରଯାତ୍ରୀରେ। ଆଉ ସନ୍ଦୀପ ବି ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲା। ସମସ୍ତେ ଟିକେ ଟିକେ ମାଇଲୁ ଆଉ ବାହାରି ପଡ଼ିଲୁ ବରଯାତ୍ରୀରେ। ଆମ ପ୍ରୋସେସନ୍ ଯାଇ ପହଞ୍ଚିଲା ତାଙ୍କ ଗାଁ ମୁଣ୍ଡ ଛକରେ। ଆଉ ପହଞ୍ଚୁ ପହଞ୍ଚୁ ଆମ ଆରମ୍ଭ ହେଇଗଲା ଡିଜେ। ସମସ୍ତେ ମଦ ପିଇକି ପୁରା ଟୁଲ୍ ଥିଲେ। ପାଖାପାଖି 30-40 ଜଣ ଆମେ ଯାଇଥିଲୁ। ସମସ୍ତେ ମାତାଲ ଥିଲେ, ସମସ୍ତେ ନାଚିଲେ ମନ ଭରି। ପୁଣି ଭାଇ ସନ୍ଦୀପର ବାହାଘର, ଆମେ ନାଚିବୁନୁ? ଆଉ ମୋଟା କ'ଣ କଲା ନା, ପ୍ୟାଣ୍ଟ ସାର୍ଟ ଖୋଲି ବିବେକ ବି ନାଚିଲା, ରୋଶନ ବି ନାଚିଲା। ଯୋଗୀ ତ ମଦ ନିଶାରେ ଯାଇ ସନ୍ଦୀପକୁ ଟାଣି ହେଲା, କହିଲା ନାଚିବୁ। ଆମେ କହିଲୁ ଏ ତୋର ବାହାଘର, ତୁ ଏମିତି କ'ଣ ହଉଛୁ? ତାପରେ ବହୁତ ନାଚିଲୁ। ତାପରେ ନାଚି ନାଚି କେତେବେଳେ ସେ ଝିଅର ଘର ପାଖରେ ହେଇଗଲା, ଆମେ ଆଉ ଜାଣିପାରିଲୁନୁ। ଘର ପାଖରେ ପହଞ୍ଚିଗଲା ପରେ ମୁଁ ଜିଦ୍ ଧରି ବସିଲି କି ମୁଁ ମୋ ଫେଭରେଟ୍ ଗୀତରେ ନାଚିବି, ନାଗିନ୍ ଡ୍ୟାନ୍ସ। ବଦମାସ। ତାପରେ ଆମର ସରିଲା ପ୍ରୋସେସନ୍ ସରିଲା ଯେତେବେଳେ ଆମେ ସବୁ ଭାଉଜଙ୍କୁ ଦେଖିବା ପାଇଁ ତାଙ୍କ ଘର ଭିତରକୁ ଗଲୁ। ଘର ଭିତରକୁ ଯାଇକି ଦେଖିଲୁ ତ ଭାଉଜ ପାଖାପାଖି ହାତେ ଓଢ଼ଣା ଦେଇ ବସିଥାନ୍ତି। ରୋଶନଟା ଟିକେ ଜିଦ୍ ଧରିଲା, କହିଲା ମୁଁ ଭାଉଜଙ୍କୁ ଯେମିତି ହେଲେ ଦେଖିବି। ମୁଁ କହିଲି ଆରେ ବ୍ୟସ୍ତ ନା ରହ, ଦେଖେଇବି। ନା ନା ଭାଇ, ମୁଁ ଯେମିତି ହେଲେ ଭାଉଜଙ୍କୁ ଦେଖିବି। ତାପରେ ଆମେ ସମସ୍ତେ ଲାଗି ପଡ଼ିଲୁ ଯେ ଭାଉଜଙ୍କୁ କେମିତି ଦେଖିବି ବୋଲି। ତାପରେ ରୋଶନ କ'ଣ କଲା ନା, ସାଙ୍ଗେ ସାଙ୍ଗେ ଭାଉଜଙ୍କ ପାଖକୁ ଗଲା, କହିଲା ଓ ହୋ ଭାଉଜ, ଓଢ଼ଣଟା ଟିକେ ଟେକ, ଆମେ ବା ସବୁ ଆପଣଙ୍କର ଗେହ୍ଲା ଦିଅର। ଏତିକି କହିକି ରୋଶନ କ'ଣ କଲା ନା, ଓଢ଼ଣଟାକୁ ଟେକିଦେଲା। ସେ ଝିଅର ମୁହଁ ଦେଖିଲା ପରେ ରୋଶନ ପୁରା ଆଶ୍ଚର୍ଯ୍ୟ ହେଇଗଲା, ଆଉ ଆମେ ବି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। କାରଣ ସେ ଝିଅ କେହି ନଥିଲା, ସିଏ ଥିଲା ରୋଶନର ନିଜ ମାଣ୍ଡୁ। ପୁଣି ନିଜ ସାଙ୍ଗ ସନ୍ଦୀପ ସହିତ ତାର ବାହାଘର, ଆମକୁ ତ ବିଶ୍ୱାସ ହେଇପାରୁନି। ଆଖିରେ ଆଖିଏ ଲୁହ ନେଇ ରୋଶନ ସେଠି ଠିଆ ହେଇଥିଲା। ତାପରେ ସେ ଝିଅ ପାଖକୁ ଗଲା, ତାକୁ କହିଲା କି ତୋତେ କ'ଣ ଏଇଥିପାଇଁ ମୋ ସାଙ୍ଗ ଦୋକାନକୁ ନେଉଥିଲି ବିରିୟାନୀ ଖୁଆଇବା ପାଇଁ? ବାସ୍ ଏଇ ପଦ୍ୟ କଥା କହି ରୋଶନ ସେଠୁ ଚାଲିକି ପଳେଇଲା। ଆମେ ବି ସେଠୁ ବାହାରି ଆସିଲୁ, ଆମେ ପଳେଇଲୁ ଷ୍ଟାର୍ଟର ପାଖକୁ କିଛି ଖାଇବା ପାଇଁ। ଆମେ ହଠାତ୍ ଖାଉଛୁ କି ଦେଖିଲୁ ରୋଶନ କ'ଣ କଲା ନା, ଗୁପଚୁପ ବାଲା ଗୋଟେ ଧକିଆ ମାଇଲା ଆଉ ନିଜେ ଠିଆ ହେଇପଡ଼ିଲା ସେଇଠି। ଆଉ ଆଖି ଭରା ଲୁହରେ ଆମକୁ କହିଲା କି ଦହିବାଲା ଗୁପଚୁପ ଦେବି ନା ଖଟାବାଲା? ସତ କଥା କହିବାକୁ ଗଲେ ସନ୍ଦୀପ ଜଣେ ବିରିୟାନୀ ବିକାଳି ଆଉ ରୋଶନ ଜଣେ ଗୁପଚୁପ ବିକାଳି। ତ ରୋଶନ ଆଉ ତା ମାଣ୍ଡୁ ସବୁଦିନ ସନ୍ଦୀପ ପାଖକୁ ଯାଆନ୍ତି, ବିରିୟାନୀ ଖାଇକି ଆସନ୍ତି। ହେଲେ ଏମିତି ଧୋକା ଦେବ ବୋଲି ସନ୍ଦୀପ ମୁଁ ଜାଣିନଥିଲି। କ'ଣ ଅସୁବିଧା ହେଲା? ସେ ଝିଅ ବି ଏମିତି କ'ଣ ପାଇଁ କଲା? ମୋତେ ଲାଗୁଛି ବୋଧେ ତା ଦହି ଗୁପଚୁପରେ ଦହି କମ୍ ଥିଲା ଆଉ ୟା ବିରିୟାନୀରେ ଟିକେ କଚୁମର ଅଧିକା ଥିଲା।
哎呀，哎呀，妈咪，气的！
ମୋ ଲଭର ଦେଇଛି ଖବର, ଆଜି ତାର ବାହାଘର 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 ବାହାଘର।
ହାତ ଯୋଡ଼ି ସେ କହିଛି, ଏବେ ବି ଭଲ ପାଉଛି।